ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମୋର ଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ବହୁତ ଦିନର ଗ୍ୟାପ୍ ପରେ ଆଜି ଗୋଟିଏ ଫ୍ରେଶ୍ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରୁଛି। ଯେମିତିକି ଆଜି ଥିଲା ଶାମ୍ବ ଦଶମୀ ବା କେହି କେହି ତାକୁ ସମ୍ବର ଦଶମୀ, ଶାମ୍ବ ଦଶମୀ ବି କୁହନ୍ତି। ତ ସେଥିଲାଗି ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏଠି ହେଲା ଆସିକି ଲାଗିଯାଇଛି କାମରେ। ମାନେ ଯାହା ଯେମିତି ସବୁ ବଢ଼ା ହୁଏ ନା, ତ ସେସବୁ ଜିନିଷ ପ୍ରିପେୟାର କରିବାରେ ଲାଗିଯାଇଛି। ଆଉ ଯେହେତୁ ମୁଁ ଟିକେ ଏବେ ବି ଅସୁସ୍ଥ ଅଛି, ସେଥିଲାଗି ସ୍ୱାମୀ ବି ଆସିକି ଟିକେ ତାଙ୍କର ହେଲ୍ପ କରି ନେଉଛନ୍ତି ଖାଇବା ପିଇବା ବନେଇବାରେ। ତ ବାସ୍ ଦୁଇ ଜଣ ଯାକ ମଜାମସ୍ତି କରି, କଥାବାର୍ତ୍ତା ହେଇ ସବୁ ଖାଇବା ପ୍ରିପେୟାର କରି ନେଇଥିଲୁ। ଆଉ ମୋ ଝିଅର ଏତେ ସାରା ଜିନିଷ ମୁଁ ପ୍ରଥମ ବର୍ଷ ସତରେ ଜାଣିନଥିଲି, ମାନେ ବଢ଼ା କୁଢ଼ା କ'ଣ କେମିତି ହୁଏ। ତ ବହୁତ ସାରା ଜିନିଷ ବନେଇକି ବି ବାଢ଼ିବାର ଥିଲା, ତ ସେଥିଲାଗି ଟିକେ ଲେଟ୍ ହେଇଯାଉଛି। ପୁରା ଜଲ୍ଦି ଜଲ୍ଦି ବନେଇକି ସବୁ ସକାଳୁ ସକାଳୁ ବାଢ଼ି ପାରୁନି। ତ ପାଖାପାଖି 9:30 ହେଇଯାଇଥିଲା ସବୁ ବଢ଼ାବଢ଼ି କରିଲା ବେଳକୁ, କାହିଁକିନା ସବୁ ଜିନିଷ ପ୍ରିପେୟାର କରିକି ତାପରେ ଯାଇକି ସୂର୍ଯ୍ୟ ପୂଜା ହେବେ। ତ ସେଥିଲାଗି ପ୍ରଥମ ବର୍ଷ ତ ମୁଁ ଏସବୁ ବିଷୟରେ କିଛି ଜାଣିନଥିଲି, ତ ସେଥିଲାଗି ବହୁତ ସାରା ଜିନିଷ ସେଥିଲାଗି ସବୁ ପ୍ରିପେୟାର କରି ନେଇଥିଲି। ଆଉ ପ୍ରତ୍ୟେକ ବର୍ଷ ଏସବୁ ଜିନିଷ ସକାଳୁ ସକାଳୁ ରେଡ଼ି କଲାବେଳକୁ ବହୁତ ହିଁ ମାନେ ଦିକ୍କତ ହେଉଛି। ତ ସେ ଯାହା ବି ହଉ, ସ୍ୱାମୀଙ୍କ ହେଲ୍ପରେ ସବୁ ଜିନିଷ ଫଟାଫଟ ରେଡ଼ି କରିନେଲି। ଆଉ ରେଡ଼ି କରି ସାରିବା ପରେ ତାପରେ ଯାଇକି ଆମେ ଛାତ ଉପରେ ହେଲା ସୂର୍ଯ୍ୟ ପୂଜା କରିବୁ। ଆଉ ଯେମିତିକି ଏ ପୂଜାଟା ଖୋଲା ଆକାଶ ତଳେ, ମାନେ ଦୁଆର ଦାଣ୍ଡ ଦୁଆରେ ହଉ କି ଛାତ ଉପରେ ହଉ, ପୁରା ସେଇଭଳି ଜାଗାରେ ହିଁ କିଛି ହୁଏ। ତ ସେଥିଲାଗି ଆମେ ଯେହେତୁ ଭଡ଼ା ଘରେ ଅଛୁ, ଆଉ ସେଥିଲାଗି ଆମେ ଯାଇକି ଛାତ ଉପରେ କରିବୁ ବୋଲି ଭାବିଥିଲୁ। ତ ବାସ୍ ସେଥିଲାଗି ଜଲ୍ଦି ଜଲ୍ଦି ସବୁ ଜିନିଷ ପ୍ରିପେୟାର କରିନେଲି। ଆଉ ସବୁ ପ୍ରିପେୟାର କରିସାରିବା ପରେ ତାପରେ ହେଲା ଯାଇକି ପୂଜା ହେବ। ଆଉ ଶାମ୍ବ ଦଶମୀରେ ମୋର କିଛି ବଢ଼ାବଢ଼ି ହୁଏନି, କାହିଁକିନା ମୋର ବାପଘର ସାଇଡ଼୍ରେ ଶାମ୍ବ ଦଶମୀ ବିଲକୁଲ ବି ନାହିଁ। ତ ସେଥିଲାଗି ଆମର ଏସବୁ ଜିନିଷ କିଛି ନାହିଁ, ଆଉ ଏ ବିଷୟରେ ମୋତେ ବେଶୀ କିଛି ଜଣା ବି ନଥିଲା। ତ ବାସ୍ ଝିଅ ହେଇସାରିବା ପରେ ତାପରେ ହେଲା ଯାଇକି ମୁଁ ଜାଣିଲି ଶାମ୍ବ ଦଶମୀରେ କ'ଣ ଛୁଆମାନଙ୍କ ଲାଗି କ'ଣ କେମିତି ପଢ଼ାଯାଏ। ଯେମିତିକି ଏ ପୂଜା ସୂର୍ଯ୍ୟନାରାୟଣଙ୍କୁ ହିଁ କରାଯାଇଥାଏ, ଆଉ ହେଲା ଛୁଆମାନଙ୍କର ଆରୋଗ୍ୟ କାମନା କରିକି ଛୁଆମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଏସବୁ ପୂଜା କରାଯାଏ। ତ ବାସ୍ ଯେମିତି ଅଳ୍ପ ବହୁତ ଜାଣିଛି, ସେଇଭଳି ଭାବରେ ପୂଜା ପାଠ ଯାହା ଯେମିତି କରିବି। ତ ଦେଖୁଥିବେ, ସବୁ ଜିନିଷ ରେଡ଼ି କରିସାରିବା ପରେ ଇଏ ରହିଲା ମୋର ମାନେ ଫାଇନାଲି ଶାମ୍ବ ଦଶମୀ ଥାଳିଟା। ଏତିକି ହିଁ ପ୍ରିପାରେସନ୍ ହୁଏ ମୋ ଝିଅ ଲାଗି, ଆଉ ତା ସହିତ ସ୍ୱାମୀଙ୍କର ଲାଗି ବଢ଼ାଯାଏ। ତାଙ୍କର ମାନେ ମା ବାଢ଼ନ୍ତି କ'ଣ ତ ଆପେଲ୍ ଆଉ କମଳା ହିଁ ବଢ଼ାଯାଏ। ତ ବାସ୍ ତାଙ୍କ ଲାଗି ବି ହେଲା ମୁଁ ବି ବାଢ଼ି ନେଉଛି। ଯେହେତୁ ମୋ ଶାଶୁ ନାହାନ୍ତି, ଶାଶୁଙ୍କର ଡେଥ୍ ହେଇଯାଇଛି, ତ ସେଥିଲାଗି ଯେମିତିକି ମାନେ ଝିଅର ବଢ଼ାଯାଏ, ସେଥିଲାଗି ତାଙ୍କର ବି ବାଢ଼ି ନିଏ। ତ ବାସ୍ ଏସବୁ ଯାହା ଯେମିତି ମୁଁ ପୂଜା ବିଧି ବେଶୀ ତ କିଛି ଜାଣିନି, ଯାହା ଯେତିକି ଜାଣିଛି ସେଇଭଳି ଭାବରେ ମୁଁ ପୂଜା କରିବି ବୋଲି ଭାବିଲି। ଆସିଯାଇଥିଲି ଛାତ ଉପରକୁ। ସର୍ବପ୍ରଥମେ ତ ଟିକେ ଯେଉଁ ଜାଗାରେ ପୂଜା କରିବି ସେ ଜାଗାରେ ପାଣି ଛିଞ୍ଚିକି ଝୋଟି ଚିତା ଆଙ୍କି ନେଲି। ଆଉ ଏ ଛାତ ପୁରା ହ୍ୱାଇଟ୍ କଲର୍ ଯେହେତୁ, ସେଥିଲାଗି ଝୋଟି ଚିତା କିଛି ଦେଖା ବି ହେଇଯାଉନଥିଲା। ତ ବାସ୍ ଝୋଟି ପକେଇକି ତାପରେ ହେଲା କଳସ ବସେଇଲି, ଟିକେ ଧାନ ରଖିକି କଳସ ବସେଇଲି। ତାପରେ ହେଲା କଳସ ବସେଇକି ଏଠି କଦଳୀପତ୍ର ଚାରିଆଡ଼େ ରଖିନେଲି, ସାତଟା ଚାରିପାଖରେ କଦଳୀପତ୍ର, ତାପରେ ମଝିରେ ଗୋଟେ ବଡ଼ କଦଳୀପତ୍ରଟେ ପକେଇଛି। ମୁଁ ଜାଣିଛି କି ଶାମ୍ବ ଦଶମୀରେ ବାଇଗଣ ପତ୍ରରେ ହେଲା ହିଁ ବଢ଼ାବଢ଼ି କରାଯାଏ, କିନ୍ତୁ ଏଠି ବାଇଗଣ ପତ୍ର କେଉଁଠି ମିଳିଲାନି, ତ ସେଥିଲାଗି କଦଳୀପତ୍ର ହିଁ କାମ ଚଳାଇବାକୁ ପଡ଼ୁଛି। ତ ବାସ୍ ସବୁ ରଖିସାରିବା ପରେ କଳସକୁ ପ୍ରଥମେ ସିନ୍ଦୁର, ଫୁଲ, ଆମ୍ବ ଡାଳୁଆ ସବୁ ଦେଇକି କଳସ ବସେଇଲି। ତାପରେ ହେଲା ଧୂପ ଦୀପ ଲଗେଇକି ଯାହା ଯେମିତି ଜିନିଷ ଆଣିଥିଲି ସବୁ ଜିନିଷ ପ୍ରଥମେ ବଢ଼ାବଢ଼ି କଲି। ମୋତେ ଯାହା ଯେତିକି ଜଣା ସେଇଭଳି ଭାବରେ ମୁଁ ଏସବୁ ପୂଜା କରୁଛି। ତ ବାସ୍ ଅଳ୍ପ ବହୁତ ଯାହା ଯେମିତି ଜାଣିଛି, ବାସ୍ ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। ତ ସ୍ୱାମୀଙ୍କ ହାତରେ ଫୋନ୍ ଧରାଇ ଦେଇଥିଲି କି ଟିକେ ଭିଡ଼ିଓ ବନେଇ ନିଅ ବୋଲି। ତ ସ୍ୱାମୀ ତାଙ୍କର କ'ଣ କେମିତି ଇଆଡ଼େ ସିଆଡ଼େ ଯାହା ଯେମିତି ବୁଲଉଛନ୍ତି, ଆପଣମାନେ ଦେଖୁଥିବେ। ତାଙ୍କ ହାତରେ ମୋବାଇଲ ପଡ଼ିଲା ମାନେ ଯଦି କେତେବେଳେ ଦେଉଛି କି ଟିକେ ଭିଡ଼ିଓ ବନେଇ ଦିଅ, ସେ ତାଙ୍କର କ'ଣ ବନାନ୍ତି କେଜାଣି, କୁଆଡ଼େ କ'ଣ ଦେଖାନ୍ତି, ମୁଁ ବି ସତରେ ଜାଣି ହିଁ ପାରେନି। ତ ସେ ଯାହା ହଉ କାମ ଚଳାଇବା ଲାଗି ତାଙ୍କୁ ଟିକେ ହାତରେ ଧରାଇ ଦେଇଥିଲି କି ଟିକେ ଫୋନ୍ଟା ଧରିକି ମୁଁ ଟିକେ ଭିଡ଼ିଓ ନେଇନିଅ। ଏଇଠି ପାଖାପାଖି ମାସେ ହେଇଗଲାଣି, ତ ମୁଁ ଭଲ ଭାବରେ ବିଲକୁଲ ବି ଭିଡ଼ିଓ ଅପଲୋଡ଼ କରୁ ହିଁ ନାହିଁ। ତ ବାସ୍ ଆଜି ଶାମ୍ବ ଦଶମୀ ଥିଲା, ଆଉ ତାପରେ ହେଲା ଟିକେ ଏବେକୁ ମୋ ଦେହ ସୁସ୍ଥ ହେଲାଣି, ତ ଭାବୁଛି ଏବେକୁ ଟିକେ ରେଗୁଲାର ଭିଡ଼ିଓ ବନେଇ ପାରିବି। ତ ସେଥିଲାଗି ଆଜିଠୁ ଭାବିଲି କି ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବାସ୍ ଦେଖୁଥିବେ, ଏଇଠି ବଢ଼ାବଢ଼ି ଯାହା ଯେମିତି ମୋର ସରିଗଲାଣି। ସବୁ ପତ୍ରରେ ଜିନିଷ ଯାହା ଯେମିତି ବାଢ଼ିବା କଥା ବାଢ଼ି ଦେଇକି ସବୁଠୁ ବଡ଼ ପତ୍ରଟା ଯେଉଁ ରଖିଥିଲି ସେସବୁରେ ସବୁ ଜିନିଷ ବଢ଼ାବଢ଼ି କରିକି ତାପରେ ହେଲା ପାଣି ଛଡ଼େଇଲି। ଆଉ ହେଲା ସୂର୍ଯ୍ୟଙ୍କ ନାମ ନେଇକି ସବୁ ପାଣି ଛଡ଼େଇକି ତାପରେ ହେଲା ଝିଅର ମଙ୍ଗଳ କାମନା କରି ତା'ର ଆରୋଗ୍ୟ ମନାସି ତାପରେ ହେଲା ପୂଜା ଅର୍ଚ୍ଚନା ଯାହା ଯେମିତି କରିବା କଥା କରିକି ଶେଷରେ ନମସ୍କାର କଲି। ତାପରେ ହେଲା ସୂର୍ଯ୍ୟଙ୍କ ନାମ ନେଇକି ଟିକେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଗଲା।
ସବୁବେଳେ ତ ସୂର୍ଯ୍ୟଙ୍କୁ ଆମେ ଜଳଦାନ କରୁ, ତ ବାସ୍ ଜଳଦାନ କରିକି ଆଜିର ପୂଜା ସମାପ୍ତ କରିଥିଲି। ରହିଲି, ବାଏ।